ଆଜି ଆସିବ ପିପିଲି ଫଳାଫଳ। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ପାଇଁ ମତଦାନ ହୋଇଥିବା ବେଳେ ଆଜି ଆସିବ ଫଳାଫଳ। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନର ଫଳାଫଳ ଏବଂ ବିଜୟ ଭୋଟ ବ୍ୟବଧାନ ଗୁରୁତ୍ୱ ବହନ କରୁଥିବାରୁ ସବୁ ଦଳ ଏବେ ଫଳାଫଳକୁ ଅପେକ୍ଷା କରିଛନ୍ତି। ଆଜି ଆସିବ ପଶ୍ଚିମବଙ୍ଗ ଭବାନୀପୁର ନିର୍ବାଚନର ଫଳାଫଳ। ଜନାଦେଶ କରିବ ମମତାଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ। ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମରୁ ହାରିବା ପରେ ଉପନିର୍ବାଚନରେ ମମତା ଭାଗ୍ୟ ପରଖୁଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଭବାନୀପୁରରେ ଭୋଟ ଗଣତି ହେବ। ଭୋଟ ଗଣତି କେନ୍ଦ୍ରରେ ସ୍ଥାନୀୟ ପୋଲିସ ସହ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ କରାଯାଇଛି। କୋରାପୁଟ ଓ ମାଲକାନଗିରି ଗସ୍ତରେ ପୋଲିସ ଡିଜି ଅଭୟ। ମାଓ ସ୍ଥିତି ଓ ଆଇନ ଶୃଙ୍ଖଳାର କରିବେ ସମୀକ୍ଷା। ବିଏସ୍ଏଫ୍, ଏସ୍ଓଜି ଓ ପୋଲିସ ଅଧିକାରୀଙ୍କ ସହ ହେବ ଆଲୋଚନା। ଗସ୍ତରେ ସାମିଲ ଗୁଇନ୍ଦା ନିର୍ଦ୍ଦେଶକ ଆଇଜି ଅପରେସନ। ବାୟୁସେନାରେ ଦମ ଦେଖାଇବେ ଓଡ଼ିଆ ପୁଅ। ଆଜି ପୂର୍ବାଞ୍ଚଳ ଏୟାର କମାଣ୍ଡର ଭାବେ ଦାୟିତ୍ୱ ନେବେ ଦିଲ୍ଲୀପ ପଟ୍ଟନାୟକ। ପ୍ରଥମ ଓଡ଼ିଆ ଭାବେ ଏୟାର ମାର୍ଶଲ ଭାବେ ଦିଲ୍ଲୀପଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ପଦ। ଫାଇଟର ଜେଟ୍ ମିରାଜର ପାଇଲଟ ଭାବେ ରହିଛି ଦକ୍ଷତା। କାର୍ଗିଲ ଯୁଦ୍ଧରେ ସାହସିକତା ପାଇଁ ପାଇଥିଲେ ମେଡେଲ। ବୌଦ୍ଧ କିଆକଟା ସେତୁରେ ଦୁର୍ଘଟଣା ଘଟଣା। ମିଳୁନି ମହାନଦୀକୁ ଖସି ପଡ଼ିଥିବା ମହିଳାଙ୍କ ପତ୍ତା। ଖୋଜାଖୋଜି କରୁଛନ୍ତି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। ଗତକାଲି କାର୍ ଓ ବାଇକ୍ ମୁହାଁମୁହିଁ ଧକ୍କା ପରେ ବ୍ରିଜ୍ ତଳକୁ ଖସି ପଡ଼ିଥିଲେ ମହିଳା। ବାଇକ୍ ଆରୋହୀଙ୍କର ହୋଇଥିଲା ମୃତ୍ୟୁ। ତଦନ୍ତ କରୁଛି ପୋଲିସ।